କଣ ହେଇଛି ମ?
वाह, क्या लड़का है, वेरी हैंडसम बॉय। इससे तो बहुत मजा आएगा।
ଓ, ମୋ ବାପା ତ ମତେ କହିଥିଲା ବାପାକୁ ଟିକେ ଫୋନ କରେ।
କିଏ ଗୋଟାଏ ଫୋନ କଲା, ଶୁଆଇ ଦେବେନି। ଖାଲି ଫୋନ ଫୋନ, ଖାଲି ଫୋନ। କିଏ ଫୋନ କରିଛି? ଆରେ ଆରେ, ଚିଡ଼ିଚିଡ଼ାଟା ଫୋନ କରିଛି। କଣ ପାଇଁ ଏତେବେଳେ ଫୋନ କଲା? ହ୍ୟାଲୋ ଚିଡ଼ିଚିଡ଼ା, କଣ କହୁଛୁ? ହଁ, କହ।
ଏ ବାପା, ତୁ କହିଥିଲୁ ମୁଁ ରୋଜଗାର କଲେ ତୁ ବାହାଘର କରିବୁ।
ଆଁ?
ଏ ବାପା, ଏବେ ତ ମୁଁ ରୋଜଗାର କଲିଣି, ମୋ ବାହାଘର କେବେ କରିବୁ?
ହଁ, ଶଳା ଦେଖ, ଏ ଟୋକାକୁ ଦେଖ, ଟଙ୍କା 3000 ଦରମା ପାଉଛି କି ନାହିଁ, 3 ଲକ୍ଷର କଥା କହୁଛି। ଶୁଣୁ ଚିଡ଼ଚିଡ଼ା, ଏବେ ଝିଅ ମିଳୁନାହାନ୍ତି, ଝିଅ ନଅଣ୍ଟ ଅଛନ୍ତି। ତୁ 10 ବର୍ଷ କାଠେଇ ଯା, 10 ବର୍ଷ ପରେ ନୂଆ ଝିଅ ଆସିଲେ ତୋ ପାଇଁ ଗୋଟେ ଠିକ କରିଦେବି, ତୋର ବାହାଘର ହବ। ତୁ କାହିଁ ବ୍ୟସ୍ତ ହଉଛୁ? ଏଇ ଚିଡ଼ଚିଡ଼ା।
ଏ ଶୁଣ ବାପା, ଏଇ ଫଗୁଣରେ ଯଦି ମୋ ବାହାଘର କରିବୁନି, ମୁଁ ଏପଟେ ଗୋଟେ ଝିଅକୁ ବାହା ହେଇ ପଡ଼ିବି।
अच्छा।
ଆଉ ଘରକୁ ଯିବିନି।
ठीक है।
କଣ କହିଲୁ ତୁ? ମୋର ମାନ ଇଜ୍ଜତ ସବୁ ତଳେ ପକେଇବୁ?
खत्म।
ତୋ ଏଡେ ବଡ ସାହସ!
हे प्रभु, हे प्रभु, हे हरि राम कृष्ण जगन्नाथ।
ହ୍ୟାଲୋ ହ୍ୟାଲୋ, ଟୋକା ବୋଧେ ଫୋନ କାଟିଦେଲା। ଆଉ କଣ କହିବ ପୁଅ ଆଜିକା ଟୋକାଙ୍କୁ? ସେ ବାହାରେ ରହି କି ପଇସା ରୋଜଗାର କଲେ ଯେ ବାପା ମାଙ୍କ କଥା ବି ମାନୁନାହାନ୍ତି। କହିଲା କଣ ନା, ଏଇ ଫଗୁଣରେ ବାହାଘର ଯଦି ନ କରିବ, ମୁଁ ସିଆଡେ ଗୋଟେ ବାହାରି ପଡିବି। ଏଡେ ବଡ ସାହସ ତାର ଦେଖ। ରଜନୀ, ଏ ରଜନୀ, ଦେଖୁନ, ହେଲା ପୁଅ ଯେମନ ମା ସେମନ। ମାକୁ ଡାକିବାକୁ ମା ଶୁଣୁଛି? ରଜନୀ, ଏ ରଜନୀ।
କାଇଁ ଚିଲଉଛ? କଣ ହେଇଛି?
ଶୁଣ, ତମ ଗୁଣବନ୍ତ ପୁଅର ଖବର ଶୁଣ। ଫୋନ କରି କହୁଛି, ଏଇ ଫଗୁଣରେ ଯଦି ବାହାଘର ନ କର, ସେ ସିଆଡେ କୁଆଡେ ଗୋଟେ ବାହା ହେଇ ପଡିବ, ଆଉ ଘରକୁ ଆସିବନି। ଦେଖ ଦେଖ, ତମ ପୁଅର କେଡେ ବଡ ସାହସ। କହୁଛି କଣ ନା ଆଉ ଘରକୁ ଆସିବନି।
ଭଲ କଥା।
କଣ ହେଲା? ଭଲ କଥା?
ତାର ବୟସ ହେଲା, ସିଏ ବାହା ହବ, ଆଉ କଣ ତମେ ବାହା ହେଇଥାନ୍ତ କି?
ରଜନୀ।
ଚୁପ୍।
ମୁଁ କଣ କହୁଥିଲି କି ରଜନୀ, ଝିଅ ବା ମିଳୁନାହାନ୍ତି, ସେଇଥିପାଇଁ ତାକୁ କହିଲି ଟିକେ କାଠେଇ ଯା। ମୋ କଥା କଣ ମାନୁଛି?
ତା ପାଇଁ ଝିଅ ମିଳୁନାହାନ୍ତି, ତମ ପାଇଁ ଝିଅ ମିଳିବେ।
ମୁଁ କଣ କହୁଥିଲି, ମୋର କଣ ଆଉ ବୟସ ଅଛି? ସେତେବେଳେ ବୟସ ଥିଲା, ତମ ହାତଟାକୁ ଧରି ପକେଇଥିଲି ନା ଆଉ।
ହଉ, ଯେତେବେଳେ ତମେ କହୁଛ, ଚିଡ଼ିଚିଡ଼ା ପାଇଁ ଗୋଟେ ଝିଅକୁ ଠିକ କରିଦବା ଆଉ, ନା କଣ ରଜନୀ? ଖାଲି ବାସୁଛ ମହମ ରଜନୀ ଭଳିଆ।
ମଲା, ବୁଢା ବୟସରେ ପ୍ରେମ ଏତେ।